ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସନ୍ଧ୍ୟା। ଆଜିର ବ୍ଲଗ୍ଟି ମୁଁ ମୋର ସନ୍ଧ୍ୟାବେଳୁ ଆରମ୍ଭ କରୁଛି। ଦିନ ଯାକ ଆଜି ବ୍ଲଗ୍ କରିନଥିଲି। ଆଉ କାଲି ନଣନ୍ଦ ଘରୁ ଆସିଲା ପରେ ମୋର ତ ଦେହ, ଆପଣମାନଙ୍କୁ କହୁଥିଲି, ଟିକେ ଜ୍ୱର ଜ୍ୱର ଥିଲା। ଶ୍ରାଦ୍ଧ ଦିନ ରାତିରେ ଟିକେ ଟିକେ ଜ୍ୱର ଜ୍ୱର ହେଇଯାଇଥିଲା, ମୁଣ୍ଡ ବୁଲେଇ ହେଉଥିଲା। ଖାଲି ପୁଅ ଫୋନ୍ କଲା ପଳେଇବ ବୋଲି ଗାଡ଼ି ଚଲେଇବାକୁ ଭୁବନେଶ୍ୱର। ମୁଁ ବ୍ୟସ୍ତ ହେଇକି ଗଲି, ତାକୁ ମନା କଲି, ସେ ମାନିଲା। ତ ସେଥିପାଇଁ ଆମେ ଯାଇଥିଲୁ, ଆପଣମାନେ ଜାଣିଥିବେ। ଆଉ ଯାହା ଯାହା କଥାବାର୍ତ୍ତା ହେଲା, ଆପଣ ତ ଏଇ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଶୁଣିଛନ୍ତି, ମୋର ପୂର୍ବ ଭିଡ଼ିଓରେ ଶୁଣିଥିବେ। ତ କମେଣ୍ଟରେ ବି ଜଣେଇବେ କ'ଣ ଭୁଲ କେଉଁଟା, ଠିକ୍ କେଉଁଟା, କ'ଣ କଲେ ଭଲ ହେବ, ଆପଣମାନେ ବି କମେଣ୍ଟରେ ଜଣେଇ ପାରିବେ। ମୁଁ ଆପଣମାନଙ୍କୁ ସେଇ ଅଧିକାର ଦେଉଛି, କାରଣ ଆପଣମାନେ ମୋ ଫ୍ୟାମିଲି ଭଳିଆ। ତ ଦିନବେଳା ଟିକେ ବି ଭାତ ଡାଲମା ଖାଲି ହେଇଥିଲା। ଦେହ ଟିକେ ମୋର ଭଲ ଲାଗୁନି, କମଜୋରିଆ ଲାଗୁଛି, ଆଉ ପେଟ ଟିକେ ବି ଗଡ଼ବଡ଼ ହେଇଥିଲା। ଏମିତି ହେଇ ଖାଲି ଭାତ ଡାଲମା ଦିନରେ ହେଇଥିଲା। ଇଏ କହିଲେ ରାତିରେ ଆଉ ଭାତ ଯୋଉଠି ରାନ୍ଧିବାକୁ, ଭାତ ବସେଇଛି। ଆଉ ମାଛ, ଦେଶୀ ମାଛ ବିକା ହେଉଥିଲା। ମୋତେ କହିଲେ ଦେଶୀ ମାଛ ଆଣିବି। ମୁଁ କହିଲି ଦେଶୀ ମାଛ ଆଜି ତ ଶନିବାର। କହିଲେ ହଁ, ଦେଶୀ ମାଛ ମିଳୁଛି, ଗୋଟେ ଆଣିଦେବା ଖାଇବା। ମୁଁ କହିଲି ହଁ ହଉ, ଯଦି ଆଉ ଆଣୁଛ ଆଣ, ରାତି ତ ହେଲାଣି, ଦିନ ଯାକ ତ ଗଲାଣି, ଆଉ କ'ଣ କରିବା। ଆଗ କଥାରେ କହିଛି, ମନ ନିର୍ମଳ ଥିଲେ ଗଡ଼ିଆ ଗଙ୍ଗା। ଯଦି ଖାଇବାକୁ ଇଚ୍ଛା ହେଉଛି ତାହେଲେ ଖା, ମନଟା ଥିବ ଖାଇବା ପାଇଁ, ଆମେ କହିବା ନାଇଁ ଆମେ ଖାଇବାନି। ଏମିତି ବି ଆମର ଉପାସ ନୁହଁ, ଟିକେ ଶନିବାର ବୋଲି କେତେବେଳେ ନ ମିଳିଲେ ବାରେଦେବୁ। ଆମର ଥିଲେ ଉପାସ, ନଥିଲେ ନାହିଁ। କିନ୍ତୁ ଶନିବାର, ମଙ୍ଗଳବାର, ସୋମବାର ଆମେ ଏବେ ଆଇଁଷ ଖାଉନୁ। ଆଗରୁ ଖାଲି ମଙ୍ଗଳବାର, ଗୁରୁବାର ମୁଁ ଖାଉନଥିଲି, ଆଉ ସବୁବାରେ ସମସ୍ତେ ଖାଉଥିଲେ। ତ ଏବେ ଟିକେ ବାରୁଛୁ, ବେଳକାଳ ଖରାପ ପଡ଼ିଲାରୁ ଅସୁବିଧା ସୁବିଧା ସବୁ ଘରେ ଘଟିଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ରାତି ବେଳା ଭିଡ଼ିଓ କରିବି, ସେଥିପାଇଁ ମୁଁ ଛୋଟ ଭିଡ଼ିଓଟେ କରିବି, ବେଶୀ ଆଉ ବଡ଼ ଭିଡ଼ିଓ କରିବିନି। ସବୁବେଳେ ବହୁତ ବଡ଼ ଭିଡ଼ିଓ ହେଇଯାଉଛି। ଜଣେ ଭାଇ ମୋତେ କହିଲେ, ଦିଦି ତମେ ବହୁତ ବଡ଼ କରୁଛ ଭିଡ଼ିଓକୁ, ଆଉ ସମସ୍ତେ ଦେଖିବାକୁ ଭଲ ପାଇବେ କି ନ ଭଲ ପାଇବେ। ତ ଏଠି ମୁଁ ଭାତ, ଝିଅ ଏଠି ଭାତ ବସେଇଛି ଆଜି। ମୁଁ ବସିଥିଲି ତା ଝିଅକୁ ଜଗିକି, ଆଉ ସିଏ ଭାତ ବସେଇ ଦେଇଛି। ରାତି ବେଳା ଆମେ ତ ତିନି ଜଣ, ପୁଅ ଅଛି ତା ପିଇସି ଘରେ, ସେ ସେଇଠି ଆଉ ଆମ ଯେଉଁ ଭଣଜା ଯେଉଁ କାମ କରୁଛନ୍ତି ଯେଉଁ କମ୍ପାନୀରେ, ସେଇ କମ୍ପାନୀର ଗାଡ଼ି ଚଲେଇବ, ସେଇ କମ୍ପାନୀରେ ଲେଖା ଲେଖି କାମ, ମ୍ୟାନେଜର କାମ କରିବ ବୋଲିକା ମୁଁ କଥାବାର୍ତ୍ତା ହେଇକିରି ବୁଝାବୁଝି କରିକି ଆସିଛି। ପାଖରେ ରହିଲେ ଏଇଠି ପିଇସି ଘରେ ଆସିକି ରାତିରେ ଶୋଇବ, ଦରକାର ପଡ଼ିଲେ ଆମ ଘରକୁ ବି ଆସିପାରିବ, ଏମିତି ସବୁ ସୁବିଧା ହେଇପାରିବ। ଦୂରକୁ ଛାଡ଼ିବାକୁ ତାକୁ ଜମାରୁ ମୋର ଇଚ୍ଛା ନାହିଁ, କାରଣ ଆଜି ଆସିନାହାନ୍ତି ପିନୁ ହେରିକା, ଆସିବେ ପିନୁର ତା ବୋଉର ଆସିବେ ନା, ବୋଉର ନାତିର। ତ ଏବେ ତ ଆସିଛି ସେ ଏତେ ଏତେ ବଡ଼ ବଡ଼ ବିପଦରୁ, ଆଉ କାହିଁକି ଆଉ ମୁଁ ତାକୁ ଦୂରକୁ ଛାଡ଼ିବି? ତ ଏମିତି ଭାବିକି ଅଛି। ଭଗବାନ କରନ୍ତୁ, ମା ଜୟ ଦୁର୍ଗା, ପ୍ରଭୁ ଜଗନ୍ନାଥ ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଘର କେମିତି ଭଲରେ ଚଳୁ, ସେଥିପାଇଁକା ସବୁବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ବି ମୋ ପରିବାରର ଟିକେ ମଙ୍ଗଳ କାମନା କରନ୍ତୁ, ପିଲାଙ୍କ ପାଇଁ ଟିକେ ଠାକୁରଙ୍କୁ ଡାକନ୍ତୁ। ତ ଝିଅ ହାତରୁ ଖଣ୍ଡେ ଖାଇସାରିଲାଣି। ମୁଁ ଏଠି ପରିବା କାଟୁଥିଲି, ଆଳୁ କାଟୁଥିଲି, ଟମାଟୋ କାଟୁଥିଲି, ପିଆଜ ରସୁଣ ବାଟିବା ପାଇଁ କାଟୁଥିଲି। ତ ଝିଅ ତ ଏମିତି ହଲ୍ଲା କଲା ଯେ ତାକୁ ପୁଣି ଆସିକି ଧରିଲି। ଖଣ୍ଡେ ଖାଇସାରିଲାଣି ହାତରୁ। ଏଇଟା ପପୁ ଝିଅଟା, ଏଇଟା ଏଡ଼ିକି ବିକଳି, ପପୁ ଝିଅ ଏଡ଼ିକି ବିକଳି। ଭୋକ ହେଉଛି ଯଦି ଆଉ ଅସମ୍ଭାଳ, ଆଉ ଅସମ୍ଭାଳ। ପିନୁ ତ କହିବ, "पेट में चूहा दौड़ रहा है, मम्मी खाना दो।" ଗେନି କ'ଣ କହିବ? ଗେନି ଖାଲି ହୁଁ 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 ହୁଁ, ହାତଟା ଚୁଚୁମୁଚୁ ବୋଲି ତା କାନ୍ଦ ବନ୍ଦ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଦେଶୀ ରୋହି ମାଛ, ଆମର ଏଇ ନଈ ମାଛ, ଆମ ଏଇ ନଈ ମାଛ। ହଁ, ଗେଲି ପାଇଁ ପାମ୍ପସ। ମାଛରେ ପକେଇଦେବା ଲୁଣ, ହଳଦୀ, ପୁରା ଦେଶୀ ମୁଣ୍ଡଟା ବି ଆସିଛି। ପୁଅକୁ ଫୋନ୍ କରିଛି, ଆସିଲେ ଖାଇବ। ଆଉ ଯାଇଛି କ'ଣ ଡେଲାଙ୍ଗ କମ୍ପାନୀ ଗାଡ଼ି ନେଇକିରି, ଯଦି ଶୀଘ୍ର ଆସିଲା ଆସିବ କହିଛି। ନଈ ମାଛ ଭାରି ଟେଷ୍ଟି।
ତ ସାଙ୍ଗମାନେ, କରେଇରେ ତେଲ ପଡ଼ିଲା। ମାଛ ତାକୁ ବଢ଼ିଆ ମାରେ ଛାଣିବା କଡ଼କଡ଼ିଆ କିରି। ୟା ବାବାଙ୍କର କଡ଼କଡ଼ିଆ ଛାଣିକି ତରକାରୀ କଲେ ଆଙ୍କୁ ଭଲ ଲାଗେନି। ହୁଁ, ମଞ୍ଜି ଅଛି କି ମାଛରେ? ଦେଶୀ ମାଛ ମଞ୍ଜି କ'ଣ ଅଛି? ଆରେ ହେ, ମଞ୍ଜି ଅଛି ନା, ବଡ଼ ମାଛଟେ। ତ ସାଙ୍ଗମାନେ, ପକେଇଦେଲି ତେଲରେ ମାଛ। ରାତି ହେଇଛି ତ ଟିକେ ମାନେ ଭିଡ଼ିଓ କରିବାକୁ ମୋତେ ଅସୁବିଧା ହେଉଛି। ତ ସାଙ୍ଗମାନେ, ତରକାରୀ ପକାଇବା ପାଇଁ ମୁଁ ଆଳୁ ନେଇଛି। ଏଠି ଅଦା କାଟିକି ଥୋଇଛି, ଟମାଟୋ କାଟିକି ଥୋଇଛି, ପିଆଜ, ରସୁଣ ଆଉ ମଟନ୍ ମସଲା, ଲଙ୍କାଗୁଣ୍ଡା। ମଟନ୍ ମସଲା ପକେଇକି ମୁଁ କରିବି ତରକାରୀ। ତା ଦେହରେ ଟିକେ ୟାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଅଦା, ରସୁଣ, ଟିକେ ଜିରା, ସୋରିଷ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଇଟା ଦେଶୀ ମାଛଟା ପୁରା ଫୁଟିବ ବୋଲି ମୁଁ ସେଥିପାଇଁ ଦୂରେଇକିରି ଭାଜୁଛି। ଏଠି ଅଧେ ଭାଜିକି ଥୋଇଛି। ଆଉ ଏଠି ଅଛି ମୁଣ୍ଡ ମଞ୍ଜି। ତ ସାଙ୍ଗମାନେ, ବଟା ମସଲାରେ ମୋର ଅଦା, ରସୁଣ, ପିଆଜ, ଜିରା, ଲଙ୍କା, ତେଜପତ୍ର ବଟା ହେବ। ସବୁ ଭଜା ଭଜି କରିଦେଲି, ମଞ୍ଜି ଭାଜିଦେଲି। ତାପରେ ଯେଉଁ ମାଛର ଯେଉଁ ତେଲ ଥିଲା, ତା ଦେହରେ ତେଜପତ୍ର ପକାଇଦେଲି, ପିଆଜ ପକାଇଦେଲି, ତା ଦେହରେ ଟମାଟୋ ପକାଇଦେଲି। ଟମାଟୋ, ପିଆଜ, ତେଜପତ୍ର ଭାଜି ହେଇସାରିଲା ପରେ ମୁଁ ଯେଉଁ ବଟା ମସଲା କରିଥିଲି, ତା ଦେହରେ ବଟା ମସଲା ପକାଇଦେଲି। ବଟା ମସଲାରେ ଡାଲଚିନି, ଗୁଜୁରାତି ବି ବାଟିଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଟିକେ ଚିକେନ୍ ମସଲା ପକାଇକି ୟାକୁ କଷିବି। ଆଳୁ ମୁଁ ଭାଜିନି, କଞ୍ଚା ଆଳୁରେ ତରକାରୀ କରିବି। କଞ୍ଚା ଆଳୁରେ ମଟନ୍, ଚିକେନ୍, ମାଛ ମୋତେ ସବୁ କଞ୍ଚା ଆଳୁରେ କରିବାକୁ ଭଲ ଲାଗେ, କାରଣ କଞ୍ଚା ଆଳୁରେ କଲେ ଭଲ କି ମସଲାଟା ଭେଦେ, ତାର ଟିକେ ଅଲଗା ଟେଷ୍ଟ ଲାଗେ। ଭାଜିକି କଲେ ବି ଟିକେ ଅଲଗା ଟେଷ୍ଟ ଲାଗେ। ତ ଆଜି ତ ମୁଁ ରାତି ବେଳା କରୁଛି, ଆଉ ଭାଜିକି କରିବାକୁ ମୋତେ ଟାଇମ୍ ନାହିଁ, ସେଥିପାଇଁ ମୁଁ କଞ୍ଚା ଆଳୁରେ କରିଦେବି। ମାଛ ସବୁ ହେଇଛି, ଭଜା ହେଇକି ଥୁଆ ହେଇଯାଇଛି। ମସଲାରେ ମୋର ଲୁଣ, ହଳଦୀ ସବୁ ପଡ଼ିଯାଇଛି। ଇଏ ହେଉଛି କଞ୍ଚା ଆଳୁ ମୁଁ ଯେଉଁ କାଟିକି ରଖିଛି। ଏ ମସଲା କଷିଲା ବେଳେ ୟା ଦେହରେ ଆଳୁ ମୁଁ ପକାଇଦେବି। ମସଲାଟା ସାଙ୍ଗରେ ଆଳୁଟା ବି କଷି ହେଇଯିବ। ଆଉ ଥରେ ମୁଁ ଏମିତି ତରକାରୀ କରିଥିଲି ବଟା ମସଲା ଦେଇକି, ଆଉ ବାବା କହିଥିଲେ ଭଲ ଲାଗୁଛି, ସେଇ ଭଲ ଲାଗିଲା, ସେଇଥିପାଇଁ ମୁଁ ଆଜି ବଟା ମସଲା ତରକାରୀ କଲି। ତ ମଟନ୍ ମସଲା ଆଣିଥିଲି, ମଟନ୍ ମସଲା ଲଙ୍କା ଗୁଣ୍ଡରେ କଲିନି, ପାଣିଚିଆ ହେଇଯିବ ତରକାରୀ, ସେଥିପାଇଁ ବଟା ମସଲାରେ କରିଛି। ବଟା ମସଲାରେ ଆପଣମାନେ ଧନିଆ ବି ବାଟିବେ। ମୋ ଧନିଆ ସରିଯାଇଛି। କାଲି ଯେଉଁ ଆମର କରିଥିଲି ମୁଁ ଘାଣ୍ଟ ତରକାରୀ ପରଦିନ, ଧନିଆ ସରିଯାଇଥିଲା, ସେଥିପାଇଁ ମୁଁ ଆଜି ଖାଲି ଜିରାରେ କରିଛି। ଜିରା ଆଉ ତାପରେ ଚିକେନ୍ ମସଲା ପକେଇଛି, ଜିରା, ଗୋଲମରିଚ, ଡାଲଚିନି, ଗୁଜୁରାତି। ମସଲା ଆଉ ଆଳୁକୁ କଷିବା ପାଇଁ ଛାଡ଼ିଦେବା। ୟାକୁ ଟିକେ ଘୋଡ଼େଇ ଦେବା, ଘୋଡ଼େଇକି ସିମ୍ କରିଦେବା, ଟିକେ ଭଲସେ ସେ କଷି ହେଇଯିବ। ତ ସାଙ୍ଗମାନେ, ଦେଖିବା ମସଲା କେଉଁ ଯାଏଁ କଷି ହେଲାଣି। କଷି ହେଉଛି, ତେଲ ଛାଡ଼ିଗଲାଣି। ମୁଁ ଘୋଡ଼େଇ ଦେଇଥିଲି, ସେଥିପାଇଁ ତା'ର ପାଣିଟା ରହିଲା। ଆଉ ଟିକେ ଖାଇ ଦେଇଦେଲେ ସାଙ୍ଗେ ସାଙ୍ଗେ ପାଣିଟା ମରିଯିବ, ତେଲ ଭଲସେ ଛାଡ଼ିଯିବ, ପୁରା ମସଲା ଶୁଖିଲା ଶୁଖିଲା ହେଇ କଷି ହେଇଯିବ। ବହୁତ ଦିନ ପରେ ଆମ ନଈ ମାଛ ଖିଆ ହେଉଛି। ଆର ବର୍ଷ ଖିଆ ହେଇଥିଲା, ବର୍ଷକେ ଥରେ ତ ଆମ ଗାଁ ନଈ ମାଛ। ଏଇ ନଈ ବଢ଼ି ପାଣି ଆସିବ, ତାପରେ କମିଲା ପରେ ସବୁ ଯେଉଁ ବନି ଖାଡ଼ି ପକେଇ ଧରନ୍ତି, ସେଇ ମାଛ ସବୁ ବିକନ୍ତି, କିଣା ହେଇକି ଆସେ। ଆଉ ତାପରେ ମଝିରେ ଏବେ ଗୋଟେ ଥର ଆମର ଚୁନା ମାଛ ଆସିଥିଲା, ଭାଜି ଖାଇଥିଲୁ, ଆପଣମାନେ ଦେଖିଥିବେ, ପୋହଳି ଚୁନା। ମୋ ପିଲାମାନଙ୍କୁ ଆଉ ମୋ ସ୍ୱାମୀକି ଏମିତି ସୁଆଦିଆ ସୁଆଦିଆ ରୋଷେଇ କରି ଖାଇବାକୁ ଦେବାକୁ ମୋତେ ବହୁତ ଭଲ ଲାଗେ। ବେଳେବେଳେ ତ ବିରକ୍ତ ହୁଏ, ଖାଲି କରିଧରି ଦେବି, ଖାଇବ। ଆଉ ପୁଅକୁ ଫୋନ୍ କରିଦେଇଛି, ଯଦି ଟାଇମ୍ ପାଇବ ଆସିବୁ ଭାରି, ନାନୀ ଘରେ ରହିବୁ, ଖାଇକି ଯିବୁ କାଲି ସକାଳେ। ତ ଝୋଳ ଫୁଟିଲାଣି ସାଙ୍ଗମାନେ, ଏବେ ମାଛ ପକାଇଦେବା। ଫାଷ୍ଟ ମୁଣ୍ଡଟା ପକାଇ ଦେଉଛି, ତାପରେ ପିସ୍ ମାଛ ପକାଇବା। ତ ସାଙ୍ଗମାନେ, ତରକାରୀ ହେଇଗଲା, ବଢ଼ା ବଢ଼ି ହେଇଯାଇଛି ଖାଇବା ପାଇଁକା। ହଉ, ଖାଲି ଅମାସିଆ ଯାଇନି, ଦାଢ଼ି ଖିଅର ହେବେନି ତ, ଦାଢ଼ି ପାଚି ଯାଇଛି। ଆଉ ଏଠି ଭଜା ମାଛ, ଏଠି ଭାତ, ତରକାରୀ ସବୁ। ବାବାଙ୍କୁ ମୁଣ୍ଡ ଫାଳି ଦେଇଦେ। ବଢ଼ାଇ ଖାଇ କହୁନ, ତରକାରୀ କେମିତି ହେଇଛି ଗୋଟା ମସଲାରେ? ନ ଖାଇକି ନା ଖାଇଲଣି? ପେଟ ଖାଇବନି, ପେଟ ତାର।
ମୋ ଝିଅ ଯୋଉ ଚମଚମକି ଦବା କଥା ହାତ ଦେଖିଦେନି କେମିତି, ବାବା ଖାଲି ଖାଇଚାଲିଛନ୍ତି, ସେ କେମିତି ଅନେଇଛି। ମୋ ଝିଅ ବି ଭୋକ ହେଲାଣି, ପୁରା ମୁଣ୍ଡ ହଲଉଛନ୍ତି ମୋ ଝିଅ ଆଗରେ। ଆରେ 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 ଆରେ।
ଅନିଲା।
ଇଏ ପୁରା କୁନି ଝିଅଟା ଭଳିଆ ଦେଖାଯାଉଛି।
ଏ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପୁଣି ରାତି ପାଇଁ ସକାଳ ହେଇଯାଇଛି, ଆଉ ଗୋଟିଏ ନୂଆ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ବହୁତ ଭଲରେ ତ ନୁହଁ, ଭଲରେ ଅଛି। ବହୁତ ଭଲରେ ରହିବାକୁ ଆଜିକାଲି ଦୁନିଆରେ ବହୁତ କଷ୍ଟ। ଆପଣମାନେ ତ ଜାଣିଥିବେ ମୋ ଜୀବନରେ କେଉଁ ପ୍ରକାର ସମସ୍ୟା, ମୋ ଘର ସଂସାର ଭିତରେ କେଉଁ ପ୍ରକାର ସମସ୍ୟା। ତ ପୁଅ ଭଲ ବୁଦ୍ଧିକି ଭଲ ବାଟକୁ ପଳେଇ ଆସିଛି, ଟିକେ ଭଲରେ ସେଇଥିପାଇଁକି ଅଛି। ଆଉ ଗେଲି ଅଛି ଆମ ଘରେ, ସିଏ ବି ଟିକେ ଖୁସି ଲାଗୁଛି। ପିନୁ ତ ଆସିନି, ପିନୁ ଆସିଲେ ଆଉ ଟିକେ ଖୁସି ହେବୁ ଆମେ। ତ କ'ଣ ହେଉଛି ଦେଖିବା। ଆଉ ଆପଣମାନେ ବି ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରୁ, ମା ଜୟଦୁର୍ଗା, ମା ମଙ୍ଗଳାଙ୍କ ଇଚ୍ଛାରୁ ବହୁତ ଭଲରେ, ଖୁସିରେ, ସୁଖରେ, ଶାନ୍ତିରେ, ନିରୋଗୀ ରୁହନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରୁଛି ପ୍ରଭୁଙ୍କ ପାଖରେ। ଆପଣମାନେ ଭଲରେ ରହିଲେ ମୁଁ ଭଲରେ ରହିବି। ଆପଣମାନେ ମୋ ଭିଡ଼ିଓ ଦେଖିବେ, ଆପଣମାନଙ୍କର ସପୋର୍ଟ ମୋ ପରିବାର ପାଇଁ, ମୋ ପାଇଁ ବହୁତ ଜରୁରୀ। ଆପଣମାନେ ମୋ ଭିଡ଼ିଓ ଦେଖିଲେ ମୁଁ ବହୁତ ଉପକୃତ ହେବି। ତ ଆପଣମାନେ ବହୁତ ସଂଖ୍ୟାରେ ମୋର ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ। ସେୟାର କଲେ ମୁଁ ଟିକେ ଖୁସି ହେବି। ବନ୍ଧୁବାନ୍ଧବଙ୍କ ସହିତ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ତ ଯେଉଁମାନେ ନୂଆ ଆସିଛନ୍ତି ନିଶ୍ଚୟ କରନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ କାଲିର ରାତି ପାଇଁ ଆଜି ଆଉ ଗୋଟେ ନୂଆ ସକାଳ ହେଇଯାଇଛି। କାଲି ରାତିରେ ତ ମାଛ ତରକାରୀ ହେଲା। ଆଉ ପୁଅକୁ କହିଲି ଆସିବା ପାଇଁ, ହଁ କଲା, କିନ୍ତୁ ଡେରି ହେଇଗଲା। ଆଉ କହିଲା, ବୋଉ ଡେରି ହେଇଗଲାଣି। ମୁଁ କହିଲି, ଯଦି ଡେରି ହେଇଗଲାଣି ଆସିବା ଦରକାର ନାହିଁ, ନାନୀ ଘରେ ତ ଅଛୁ, ରହିଯା। କାରଣ ଭଣଜାଙ୍କ ସାଙ୍ଗରେ ଅଛି ନା ସିଏ, ଭଣଜାଙ୍କ ସାଙ୍ଗରେ ଯାଇଥିଲା କମ୍ପାନୀ ଗାଡ଼ିରେ ତାଙ୍କର। ତ ହଁ ହଉ, ଆମ ଘରକୁ ଆସିଥାନ୍ତୁ, ପିଇସି ଘରେ ଅଛୁ, ମା ବୋଲିକା ଖୁସି ଲାଗିଲା। ମାଛ ଆସିଛି, ଦେଶୀ ମାଛ, ମୋ ପୁଅ ଖାଇବ। ଆଉ ମୁଁ ଯେତିକି ମାନେ ଡାକିବା କଥା ଡାକିଲି, ଆଉ ବେଶୀ ଡାକିଲେ ଭଲ ନୁହଁ। ପିଲାକୁ ଡାକିଦେବି, ରାତି ଅଧରେ ଆସୁଥିବ ପଡ଼ି ଉଠିକିରି ଖାଇବ ବୋଲି ଗଣ୍ଡେ, ଭଲ ଥାଏ ମନ୍ଦ ଥାଏ। ସେଥିପାଇଁ ପୂଜା ଟାଇମ୍ ମନା କରିଦେଲି। ମୁଁ କହିଲି ହଁ ହଉ। ପୁଅ ମନା କଲା, ମୁଁ କହିଲି ହଁ ହଉ, କିଛି ଦୁଃଖ ନାହିଁ ତୋର, ତୁ ଖାଇକିରି ନାନୀ ଘରେ ଶୁଅ। କହିଲା, ମୁଁ ଖାଇକିରି ଶୋଇଲିଣି। ମୁଁ କହିଲି ହଁ ହଉ। ତା ପିଇସା ପିଇସି ବି ଏତେ ରାତିରେ ଛାଡ଼ିବେନି ଜମା ବି, ତାକୁ ବହୁତ ଭଲ ପାଆନ୍ତି। ପିଲାବେଳୁ ତାଙ୍କ ଘରେ ରୁହେ ନା। କାଲି ରାତିର ହେଇଛି ଭାତ, ହେଇଛି କାଲି ରାତିର ଭାତ, ମାଛ ଭଜା। ଏଇ ଖଣ୍ଡେ ମାଛ ଖାଇ ଦେଇଥିଲା ଝିଅ, ପେଟି ମାଛ ଆଉ ତରକାରୀ ସବୁ ଥୁଆ ହେଇଥିଲା ପୁଅ ପାଇଁ। ଏତେବେଳ ହେଲାଣି ଥୁଆ ହେଇଛି। ଝିଅ କହିଲା, ତା ବାବା କହିଲେ, ନାଇଁ ମୁଁ ଆଉ ଖାଇବିନି, ତମେ ଖାଇଦିଅ, ଝିଅ ଆସିଲେ ଗାଧେଇକି ଆମେ ଖାଇବୁ। ଆଉ ଗୋଟେ କଥା ସାଙ୍ଗମାନେ, ମାନେ ଯେମିତି ବିରକ୍ତିଆ କଥା। ଆଉ ଆଙ୍କୁ 10 ଥର କହିଲିଣି ଗ୍ୟାସ୍ ସରିଗଲାଣି, ଗ୍ୟାସ୍ ସରିଗଲାଣି। ଆମର ତ ଆଉ ଗୋଟେ ଟାଙ୍କି ଅଛି, ଗ୍ୟାସ୍ ଆଣିଦିଅ, ଗ୍ୟାସ୍ ଆଣିଲେନି। ହେଇଛି ଗ୍ୟାସ୍ ସରିଗଲା। ଭାତ ବସେଇଛି, ଗ୍ୟାସ୍ ବନ୍ଦ। ଯେତେ ଲଗେଇଲେ ଆଉ ଲାଗୁନି। ଗ୍ୟାସ୍ ବନ୍ଦ, ଗ୍ୟାସ୍ ପୁରା ସରିଲା, ଗ୍ୟାସ୍ ପୁରା ଶେଷ। ଆଉ କ'ଣ କରିବ? ଭାତ ବସିଛି, ଆଙ୍କୁ ଫୋନ୍ ଲଗାଉଛି, ଫୋନ୍ କରି କରିକା ହାଲିଆ ହେଲାଣି, ଫୋନ୍ ଉଠାଉନାହାନ୍ତି। ଯଦି ଫୋନ୍ ଉଠେଇବେ ତାହେଲେ ଯାଇକିରି ଗ୍ୟାସ୍ ଆଣିବେ, ନହେଲେ ମୁଁ ଗୋଟେ ଚୁଲି, କୁମ୍ଭାର ଘରେ ଚୁଲି ଗୋଟେ ବରାଦ କରିଥିଲି। ବଢ଼ିଆ ସୁନ୍ଦର ଚୁଲିଟେ ହେଇକି ଥୁଆ ହେଇଛି ବହୁତ ଦିନ ହେଲାଣି। ଇଏ ଯାଇକି ଆଣିବେ ଆଣିବେ ବୋଲି ଜମାରୁ ଆଣିନାହାନ୍ତି। ଆଜି ସାନୁର ରବିବାର ସ୍କୁଲ ଛୁଟି ଅଛି, ତାକୁ କହିବି ତୋ ଦେଇ ସାଙ୍ଗରେ ଯିବ, ଗାଡ଼ିରେ ବସିକି ଧରିକି ନେଇକି ଆସିବ। ଆଉ ଗ୍ୟାସ୍ଟା ତ ଆସିବ ଟାଙ୍କିଟା ନିଶ୍ଚୟ। ଆଉ ମାନେ କି କଥା, ଗୋଟେ ଗୋଟେ ଏମିତି ଘଟଣା ଘଟୁଛି ମୋ ସହିତ, ବିରକ୍ତ ହେଇଯାଉଛି, ମାନେ କ'ଣ ଆଉ କହିବି। ଏମିତି ସବୁ ଘଟଣା ମୋ ସହିତ ଘଟୁଛି।
ହଁ।
କ'ଣ କରିବା? ଅଧା ଭାତ ଫୁଟିଛି, ନେଇଯିବି ସାନୁ ଘର ଚୁଲି କି ଆଉ।
କଣ ହେଲା କି?
ଗ୍ୟାସ୍ ସରିଗଲା। ସରିଛି।
ଆସିବ ପରା, ଖାଲି ସେମିତି ମାଟି ଥୋଇଛି।
ଦଉନୁ କଣ?
ଜାଳ ଆଣିନି, ନଗଉନ ସେ।
ମାଛ।
ୟାକୁ ଟେକି ହବନି।
ଆଉ ବର୍ଷା ହେଲେ କୋଉଠି ଥୋଇବା? ବର୍ଷା ହେଲେ ଟେକି ଟାକି ଏଠୁ ଆଣିକି ସେଠି ଥୋଇବନି?
ହଁ, ଟେକିବ।
ଦି ଜଣ ମଣିଷ ଟେକିବେ ୟାକୁ।
ଦି ଜଣ ଛଅ ଜଣ ଟେକିଲୁ।
ଆସିଗଲା ଆମର ଉଠା ଚୁଲି। 200 ଟଙ୍କା ନା କେତେ ନେଲା?
200 ଟଙ୍କା।
200, 150 ନେଲେନି?
150 ନେଲା।
ହଁ, 150 ଟଙ୍କା ଦିଆହେଇକି ଆମର ଚୁଲି ତିଆରି ହେଇଛି।
ଏମିତି ରହିବ, ଇଟା ରହିବ ଟିକେ ଚାରିପଟେ।
ଇଟା ଚାରିପଟେ ଥୁଆ ହବ ଆଉ।
ସେ କରେଇଟା ସିଧା।
ଚୁଲିଟା ପୂଜା ହବ।
ପୂଜା ହବ।
ଆଉ ତ ସାଙ୍ଗମାନେ, ଚୁଲି ଆମର ଆସିଗଲା।
ଆଉ ଟିକେ।
ଇଏ ଚୁଲି ପୂଜା କରିଦେଲେ। ଏବେ ଜାଳ ଆସିଗଲା। ଗ୍ୟାସ୍ ସରିଯାଇଛି, ଦୁଃଖର ବିଷୟ। ଚୁଲି ରୋଷେଇ ହେବ। ଚୁଲି ଆସିଗଲା, ମୋ ମନ ଖୁସି। ରେଡ଼ି ହେଇଗଲା ଚୁଲି ଆଉ ଜଳିଲା ଆଉ ବସେଇଦେବା ଡାଲି। ଆଉ ତ ସାଙ୍ଗମାନେ, ଆପଣମାନେ ତ ସକାଳେ ଦେଖିଲେ ମୋର ନୂଆ ଚୁଲି ଆସିଗଲା, ମୋ ମନ ପୁରା ଖୁସି। ଗ୍ୟାସ୍ ସରିଲାରୁ ନୂଆ ଚୁଲି ଆସିଲା। କେବେଠୁ କରେଇ ଦିଆ ହେଇକିରି ଗ୍ୟାସ୍ ଏ ଚୁଲି ବରାଦ ହେଲାଣି। ତ ମୋର ଆଜି ଚୁଲିରେ ରୋଷେଇବାସ ଚାଲିଛି। ଭାତ ତ ମୁଁ ବବଲୁ ଘର ଚୁଲିରେ କରିଦେଲି, ଡାଲି ଆମ ଚୁଲିରେ କଲି। ତାପରେ ଏବେ ଭଜା ବସେଇଛି, ଭେଣ୍ଡି ଆଉ ବାଇଗଣ। ଏ ଜହ୍ନି ତକ ପୁଣି ଭାଜିବି ୟାକୁ। ବହୁତ ଜହ୍ନି, ଭେଣ୍ଡି ଆଉ ଦ୍ୱିତୀୟ ଓଷା ଯେଉଁ ଆମର ଇଏ ଆସିଥିଲା, ଦ୍ୱିତୀୟ ଓଷା କହୁଛି, ଶ୍ରାଦ୍ଧ ଦିନ ଯେଉଁ ପରିବା ଆସିଥିଲା, ନଣନ୍ଦ ଘରୁ ଆସିଥିଲା, ବହୁତ ରହିଗଲାଣି। ଆମେ ସିଆଡ଼େ ପଳେଇଲୁ। ଆଉ ଝିଅ ତ ଏକୁଟିଆ କରି ଖାଇପାରିବନି। ବହୁତ ପରିବା ବଳିଯାଇଛି ଆଜି। ଆଉ ଆଳୁ କେଉଁଥିରେ ପଡ଼ିବନି। ମୁଁ ଆଳୁ ଖାଇଲେ ମୁଁ ବେଶୀ ମୋଟା ହେଇଯାଉଛି। ଇଏ କହୁଛନ୍ତି ଆଳୁ ପକାନା। ସବୁ ଆଜି ଭଜା ଭଜି ଆଉ ଡାଲି, ସାଧା ଡାଲି। ଦେଖ, ଜମା ଦିଶୁଛି ଏଠି ଶୁଖୁଆ ଯାଇଛି।
ଦେଖିବୁ, ଶୁଖୁଆ କୋଉଠୁ ଆଣିଥିଲ?
ଆମେ ସେଦିନ ଯାଇଥିଲୁ କୁକୁରାଙ୍କୁ ଦେଖିବାକୁ, ଏଇ କୁକୁନା ସକାଶେ ଯାଇଥିଲୁ।
ହଁ।
ସାର ଯୋଡ଼ି ହାଟରୁ ଆଣିଥିଲୁ। ବଢ଼ିଆ ଶୁଖୁଆ ଦୋକାନଟେ, ସବୁ ପ୍ରକାର ଶୁଖୁଆ ବିକ୍ରି ହେଉଛି। ଆମେ ଏଇ ଦୁଇଟା ଦୁଇ ପ୍ରକାର ଆଣିଲେ, ଆକୁ ଖାଇବୁ, ସରି ସାରିଲେ ଆଉ ଆଣିବୁ।
ହଉ ଆଉ।